ନିକଟ ଅତୀତରେ ବଲିଉଡ ଅଭିନେତ୍ରୀ ଆଥିୟା ସେଠୀ ଓ ଭାରତୀୟ କ୍ରିକେଟର କେଏଲ ରାହୁଲ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜାନୁଆରୀ 23ରେ ଖଣ୍ଡାଲାର ସୁନୀଲ ସେଠୀଙ୍କ ଫାର୍ମ ହାଉସରେ ଦୁହେଁ ସାତ ଜନ୍ମର ବନ୍ଧନରେ ବନ୍ଧା ହୋଇଥିଲେ, ଯାହାର ଫଟୋ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ଆଥିୟା ସେଠୀ ଓ କେଏଲ ରାହୁଲ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ବିବାହ ଫଟୋ ସେୟାର କରିଥିଲେ। ଏପଟେ କୁହାଯାଉଥିଲା ଯେ ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନି ଏହି ବାହାଘରରେ ଆଥିୟା ସେଠୀ ଓ କେଏଲ ରାହୁଲଙ୍କୁ ମହଙ୍ଗା ଉପହାର ଦେଇଛନ୍ତି। ବର୍ତ୍ତମାନ ଏହି ଦମ୍ପତିଙ୍କ ପରିବାର ସଦସ୍ୟ ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗି ଏସବୁ ଖବରକୁ ଖଣ୍ଡନ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ବିରାଟ କୋହଲି ଆଥିୟା ସେଠୀ ଓ କେଏଲ ରାହୁଲଙ୍କୁ 2.17 କୋଟି ଟଙ୍କା ମୂଲ୍ୟର ବିଏମଡବ୍ଲ୍ୟୁ କାର ଉପହାର ଦେଇଛନ୍ତି। ଏହା ସହିତ ସଲମାନ ଖାନ ମଧ୍ୟ ଏହି ଦମ୍ପତିଙ୍କୁ ବିଳାସପୂର୍ଣ୍ଣ କାର ଉପହାର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଦମ୍ପତିଙ୍କ ପରିବାର ସଦସ୍ୟ ଏହି ସବୁ ଜିନିଷକୁ ମିଛ ବୋଲି କହିଛନ୍ତି। ବମ୍ବେ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ପରିବାର ସଦସ୍ୟ କହିଛନ୍ତି ଯେ ଏହି ସମସ୍ତ ରିପୋର୍ଟ ମିଛ ଅଟେ। ଏହିପରି ଭୁଲ ତଥ୍ୟ ପ୍ରକାଶ କରିବା ପୂର୍ବରୁ ଆମ ସହିତ ଯାଞ୍ଚ କରିବାକୁ ଆମେ ଗଣମାଧ୍ୟମକୁ ଅନୁରୋଧ କରୁଛୁ। ଆପଣମାନଙ୍କୁ କହି ରଖୁଛୁ ଯେ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ମହେନ୍ଦ୍ର ସିଂ ଧୋନି ନିଜେ କେଏଲ ରାହୁଲଙ୍କୁ ଏକ କାୱାସାକି ନିଞ୍ଜା ବାଇକ୍ ଉପହାର ଦେଇଛନ୍ତି। ତେବେ ବର୍ତ୍ତମାନ ଏହି ଦମ୍ପତିଙ୍କ ପରିବାର ଏହାକୁ ଖଣ୍ଡନ କରି ଏସବୁ କଥା ଗୁଜବ ବୋଲି କହିଛନ୍ତି। ଧନ୍ୟବାଦ।